ସାଥୀକୁ I love you କହିବା ପାଇଁ 6 ମାସ ନିଅନ୍ତୁ, ଜାଣନ୍ତୁ କାହିଁକି? ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଥୀ ସହ ସମ୍ପର୍କ ମଜବୁତ ହେଉ? ଏଥିପାଇଁ ଆପଣଙ୍କୁ ନିହାତି ଜାଣି ରଖିବା ଦରକାର କେତେବେଳେ ଆପଣ ନିଜର ମନ କଥା ତାଙ୍କୁ ଜଣାଇବେ। ଅନେକ ଥର ଏମିତି ହୁଏ କି ବିନା ବୁଝି ବିଚାରି, ସୁଯୋଗକୁ ଅପେକ୍ଷା ନକରି କିଛି ଲୋକ ଭୁଲ କରି ବସିଥାନ୍ତି ଆଉ ଭଲ ପାଇବାକୁ ଯାଇ ଭେଲ କରିଥାନ୍ତି, ସମ୍ପର୍କ ବିଗିଡ଼ିଯାଏ। ଯଦି ଆପଣ ଏହି ମାମଲା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଏହି ସର୍ଭେ ଉପରେ ନଜର ଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ନିକଟ ୱେବସାଇଟ୍ରେ Shaadi.com ବୋଲି ଆପଣ ଶୁଣିଥିବେ। Shaadi.com website ବ୍ରିଟେନରେ 2000 ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲା। ଏହି ସର୍ଭେରେ 60% ଲୋକଙ୍କର ମତ ନିଜ ସାଥୀକୁ I love you କହିବା 6 ମାସ ସମୟ ନେଲେ। 31% ଲୋକ ରିଲେସନସିପ୍ ପରେ ଡେଟିଂ କରିବାକୁ ପସନ୍ଦ କରନ୍ତି। 34% ଲୋକ କହିବା ହେଲା ସେମାନେ ସାଥୀର ହାତକୁ ଧରିବାକୁ 1ରୁ 2 ସପ୍ତାହ ସମୟ ନେଇ ନେଲେ ଭଲ। ତ ଆଜି ଜାଣିବା କାହିଁକି 6 ମାସ ସମୟ ନେବେ। ନିଜ ପସନ୍ଦର ସାଥୀକୁ ପ୍ରପୋଜ କରିବା ପାଇଁ 6 ମାସ ସମୟ ଖୁବ୍ ଭଲ। ଏହି ସମୟ ଭିତରେ ଦୁହେଁ ଦୁହେଁଙ୍କୁ ଭଲରେ ବୁଝିପାରିବେ। ଜଣଙ୍କର ଇଚ୍ଛା, ଆଚାର ବିଚାର, ବ୍ୟବହାର, ଚାଲିଚଳନକୁ ଠିକ୍ରେ ପରଖିପାରିବେ। ଏହାପରେ ଆପଣଙ୍କୁ ସୁବିଧା ହୋଇଯିବ ସଠିକ୍ ନିର୍ଣ୍ଣୟ ନେବା ପାଇଁ। ଏହି ସମ୍ପର୍କ ଅନ୍ୟ ସମ୍ପର୍କ ଠାରୁ ଖୁବ୍ ମଜବୁତ ହେବ, କାରଣ ଏହାପରେ ଆପଣ ସାଥୀକୁ ଠିକ୍ ଭାବରେ ବୁଝିପାରିବେ। ଜାଣିଲେ ତ, I love you କହିବା ପାଇଁ 6 ମାସ ସମୟ ନିଅନ୍ତୁ।